ଆମେ ପବ୍ଲିକ ସେକ୍ଟରରେ କାମ କରୁଛୁ। ଆମକୁ ମଧ୍ୟ ବିଭିନ୍ନ ସରକାରୀ ଦାୟିତ୍ୱ ଆମ ମୁଣ୍ଡରେ ରହିଛି। ଆମେ ମଧ୍ୟ ବିଭିନ୍ନ ଯୋଜନାକୁ କେମିତି ସୁଚାରୁ ରୂପେ ପହଞ୍ଚାଇ ପାରିବା ଜନସାଧାରଣଙ୍କ ପାଖରେ, ତାହାର ଉଚିତ ଦାବିଦାର ଆମେ ମଧ୍ୟ।
ଦୁଃଖ ଲାଗୁଛି, ଆମେ ଟିକେ ମାର୍କେଟିଂ କରିପାରୁନୁ, ଆମେ ଆମ ପିଲା ଛୁଆଙ୍କୁ ଟିକେ ଭଲ ପ୍ୟାଣ୍ଟ ସାର୍ଟ ବି କିଣି ପାରୁନୁ। ଯେଉଁଟା ଗୋଟେ ଇଚ୍ଛା ହେଉଛି ଆମେ ପିଲା ଛୁଆଙ୍କୁ ଦେଇପାରୁନୁ। ଏ ଗୋଟେ ଦୁଃଖର କଥା। କ'ଣ ତୋତେ ଆଣିକି ଦେବି, ଏଟା ଖାଇବ ସେଟା ଖାଇବ ମାଗୁଛି।
ଯେକୌଣସି ଅସୁବିଧା ପଡ଼େ ପ୍ରଥମେ ଆମକୁ ଖୋଜାଯାଏ। ଆଉ ଯେକୌଣସି କାମରେ ଦରକାର ପଡ଼ିବ, ସବୁ ସ୍କିମ୍ ଯୋଜନା ଆରମ୍ଭ କରିଦେବେ, ତାକୁ ତୁଲେଇବ କିଏ ନା ସେଇ ଆଉଟସୋର୍ସିଂ। କିନ୍ତୁ ସେଇ ଆଉଟସୋର୍ସିଂ ସଂଘ ଆଜି ଭୋକରେ ଶୋଇଛି। କେବେ ବି ସେମାନଙ୍କ କଥା ଦୁଃଖ ସୁଖ ଶୁଣିବା ପାଇଁ ବି କେହି ନାହାନ୍ତି। ଦୁଇ ଦୁଇ ଥର ଆମେ ଷ୍ଟ୍ରାଇକ୍ କଲୁ, ଦୁଇ ଦୁଇ ଥର ଆମକୁ ପ୍ରତିଶ୍ରୁତି ମିଳିଲା। ପ୍ରତିଶ୍ରୁତି ମିଳିବା ପରେ ବି ଆମକୁ କେବେ ବି କୌଣସି ଫଳପ୍ରଦ ଆଶାପ୍ରଦ କୌଣସି ଜିନିଷ ଦେଲେ ନାହିଁ।
ଆଉ ସବୁ ପିଲା ଆମେ ଆର ଜନ୍ମରେ କିଛି କର୍ମ ଭୁଲ କରିଥିଲେ କି, ସେଇଥିପାଇଁ ଆମକୁ ଓଡ଼ିଶା ସରକାର ଆମକୁ ବହୁତ ପନିସମେଣ୍ଟ ଦେଉଛନ୍ତି।
ଆଉଟସୋର୍ସିଂ ଏକତା, ଆଉଟସୋର୍ସିଂ ଏକତା, ଆଉଟସୋର୍ସିଂ ଏକତା।